ଶିବଙ୍କୁ ପାଇବା ଲାଗି ପାର୍ବତୀ ମା କରିଥିଲେ କଠୋର ତପସ୍ୟା। ଡାବୁଗାଁରେ ପାଳିତ ହେଲା ବାଲି ତୃତୀୟା। ଆଜି ପବିତ୍ର ବାଲି ତୃତୀୟା, ଭିନ୍ନ ଏକ ଓଡ଼ିଆ ପରମ୍ପରା। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟା ଦିନ ହସ୍ତା ନକ୍ଷତ୍ରରେ ଏହି ପର୍ବ ପାଳନ କରାଯାଏ। ବିବାହିତା ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରି ଏ ବ୍ରତ ପାଳନ କରିଥାନ୍ତି। କେତେକ ସ୍ଥାନରେ ଅବିବାହିତା ଝିଅମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ ସ୍ୱାମୀଟିଏ ପାଇବା ପାଇଁ ଏ ବ୍ରତ ପାଳନ କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଅତି ନିଷ୍ଠାର ସହିତ ତୃତୀୟା ଦିନ ସୂର୍ଯ୍ୟୋଦୟଠାରୁ ଚତୁର୍ଥୀ ଦିନ ପ୍ରତ୍ୟୁଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉପବାସ ରହିବାକୁ ହୁଏ। ଜଳ ସ୍ପର୍ଶ ନିଷେଧ, ଏପରିକି ଛେପ ଢୋକିବାକୁ ମଧ୍ୟ ବାରଣ କରାଯାଇଥାଏ। ବାଲି ତୃତୀୟା ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ମହାଦେବ। ମହାଦେବ ଯେପରି ଆଶୁତୋଷ, ସେମିତି ବି ରୁଦ୍ର। ତେଣୁ ଏ ବ୍ରତକୁ ନିଷ୍ଠାର ସହିତ ପାଳନ କଲେ ଅନେକ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମା ପାର୍ବତୀ ମୃତ୍ୟୁଞ୍ଜୟ ଶିବଙ୍କୁ ପତି ରୂପେ ପାଇବା ପାଇଁ କୈଳାସ ପର୍ବତରେ କଠୋର ତପ କରିଥିଲେ। ନୂତନ ବସ୍ତ୍ର ପରିଧାନ ପୂର୍ବକ ଚତୁର୍ଥ ଦିନ ବ୍ରତ ଉଦଯାପନ କରାଯାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV।